Welcome to our Odia motivation video. ଦର୍ଶକ ବନ୍ଧୁ, ସ୍ୱାଗତ। RSS ଖୋଲୁଛି ଆର୍ମି ସ୍କୁଲ। ଏ ବିଷୟରେ ତ ଆମେ କଥା ହେବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋର ଏଇ ଇନଷ୍ଟ୍ରକ୍ସନ୍। ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS ଆସନ୍ତା ବର୍ଷ ଆର୍ମି ସ୍କୁଲ ଖୋଲିବାକୁ ଯାଉଛି। ଏହି ସ୍କୁଲରେ ପିଲାମାନେ ପଢ଼ିବେ ଆଉ ଆର୍ମି ଅଫିସର ହେବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରଶିକ୍ଷଣ ଦିଆଯିବ। ଏହି ସ୍କୁଲର ନାମ ରାଜୁ ଭାଇ ସୈନିକ ବିଦ୍ୟା ମନ୍ଦିର ରହିବ। ଏହି ନାମ ସଂଘ ପରିଚାଳକ ରାଜେନ୍ଦ୍ର ସିଂ ଓରଫ ରାଜୁ ଭୈୟା ନାମରେ ନାମିତ ହେବ। CBSE ଅଣ୍ଡରରେ ଏହି ସ୍କୁଲଟି ରହିବ। ଏହା ନେଇ ସଂଘ ମୁଖ୍ୟ ମୋହନ ଭାଗବତ ବିଧିବଦ୍ଧ ଭାବରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଆର୍ମି ଦେଶ ପାଇଁ ଏକ ଗୌରବର ବିଷୟ ଆଉ ଦେଶକୁ ଆର୍ମି ନିହାତି ରୂପେ ଦରକାର ଅଛି। ତେଣୁକରି ଆମେ ମିଳିତ ଭାବରେ ଏହି ଉପାୟ ଚିନ୍ତା କରୁଛୁ ଆଉ ଏହାକୁ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ ବି କରିଛନ୍ତି। ଆପଣମାନେ ତ ଜାଣିଥିବେ, RSS ତ ବିଶ୍ୱର ସବୁଠୁ ବଡ଼ ସଂଗଠନ। ଦେଖିବା ତାର ଏ ପ୍ରସ୍ତୁତି କେତେ ଦୂର ଆଗଉଛି। ଜୟ ଜଗନ୍ନାଥ।